भी काल्पनिक है। पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
କେମିତି ଗେମ୍ଫି ଯାଉଛନ୍ତି ଦେଖରେ। ଖାଇଯାଅ, ଖାଇଯାଅ, ଗିଳିଯାଅ, ଗିଳିଯାଅ, ବୋକା ଚୋଦା ଶଳା। ଏଠି ପାଣି ଭାର ନେଇକି ଯାଉଛ ନା ଏଠି ବିରିୟାନୀ ଖାଇତେ ଆଇଛ ବେ? ତମେ ଯଦି ଶଳା ବିରିୟାନୀ ବିନା ରହିପାରୁନ, ଆଇଁଷ ବିନା ରହିପାରୁନ, ପାଣି ଢାଳିଲେ ତମ ବୋପା ଶଳା କହିଥିଲା ବେ?
नहीं।
ଭଡୁଆ ଶଳା।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ମୁଁ ମିଷ୍ଟର ବାଲେଶ୍ୱର ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ହେଉଛି ଶ୍ରାବଣ ମାସକୁ ନେଇକି। ତ ଆପଣମାନେ ଜାଣିଥିବେ, ଶ୍ରାବଣ ମାସରେ ବହୁତ ସାରା ଲୋକମାନେ ସବୁ ପାଣି ଭାର ନେଇକି ଯାଆନ୍ତି, ମାନେ କିଏ କୁଆଡ଼େ ସବୁ ନେଇକି ଯାଆନ୍ତି। ତ ମୁଁ ଆଜି ସେଇ ଉପରେ ଭିଡ଼ିଓଟି ବନେଇବା ପାଇଁ ଯାଉଛି। ତ ଆପଣମାନେ ଡେରି ନ କରି ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଡେରି ନ କରି ଚାଲନ୍ତୁ। ଏଇମାନେ ହିଁ କାଉଡ଼ିଆ, ଏଇମାନେ ହିଁ ବୋଲ୍ ବମ୍ ଭାର ପାଣି ମାନେ ନେଇକି ଯାଇଥିଲେ। ତ ଆପଣମାନେ ଭାବୁଛନ୍ତି କି ମୁଁ ଏମାନଙ୍କୁ କାହିଁକି ଦେଖାଉଛି? ହଁ ଆଜ୍ଞା, ତ ଦେଖନ୍ତୁ ଏମାନଙ୍କୁ ମୁଁ କାହିଁକି ଦେଖାଉଛି। ତ ଭିଡ଼ିଓରେ ଆଗକୁ ବନି ରୁହନ୍ତୁ। ଦେଖନ୍ତୁ ଏମାନଙ୍କୁ, ସେମାନେ କ'ଣ କରୁଛନ୍ତି ସେଠି ବସିକି। ଆପଣମାନେ ଟିକେ ଗौर ସେ ଦେଖନ୍ତୁ, ସେ ହୋଟେଲର ନାଁ କ'ଣ? ଜୟ ଜଗନ୍ନାଥ ଫାଷ୍ଟ ଫୁଡ ସେଣ୍ଟର। ଆପଣମାନେ ଜାଣିଥିବେ ଫାଷ୍ଟ ଫୁଡରେ କ'ଣ ସବୁ ବନା ହୁଏ, ଜାଣିଛନ୍ତି କି ନାହିଁ? ଫାଷ୍ଟ ଫୁଡରେ ଚାଉମିନ हो गया, ଚିଲି हो गया, ବିରିୟାନୀ ବଗେରା ଯାହା ବି ହଉ, ବଗେରା ବଗେରା ଯାହା ବି ହଉ, ଏସବୁ ଜିନିଷ ନିହାତି ଭାବରେ ପୁରା ନନଭେଜ, ପୁରା ନନଭେଜ। ଫାଷ୍ଟଫୁଡ ସେଣ୍ଟର ମାନେ ଆପଣମାନେ ଜାଣିଥିବେ ପୁରା ନନଭେଜ ହିଁ ବନା ହୁଏ। ତ ଏମାନେ କ'ଣ କରୁଛନ୍ତି? ପାଣି ଭାର ନେଇକି ଯାଇଥିଲେ ଢାଳିବା ପାଇଁ। ପାଣି ଭାର ଢାଳିକି ଆସିଲା ବେଳେ ସେଠି ବସିକି ବିରିୟାନୀ ଖାଉଛନ୍ତି। ହଇରେ ଶ୍ୱଶୁର ପୁଅ, ତମେ ମାନେ ଯଦି ଶଳେ ରହିପାରୁନ ବିନା ଆଇଁଷରେ, ପାଣି ଭାର ନେଇକି କ'ଣ ପାଇଁ ଯାଉଛ? ଭଗବାନ ତମକୁ କହିଥିଲେ ପାଣି ଭାର ନେଇକି ଯାଅ, ତମ ମନସ୍କାମନା ପୂରଣ ହେଇଯିବ? ତମେ ଶଳା ଯଦି ବିନା ଆଇଁଷରେ ରହିପାରୁନ, ଆଇଁଷ ନ ଖାଇକି ରହିପାରୁନ, ତମେ ଶଳା କ'ଣ ପାଇଁ ପାଣି ଢାଳ ନେଇକି ଯାଉଛ ବେ ବୋକା ଚୋଦା? ଦେଖ ଲୋ ଦେଖ, ଆଉ ଜଣକୁ ଦେଖ, ଶ୍ୱଶୁର ପୁଅ ଶିବଙ୍କ ଜଟା ପିନ୍ଧିଛି। ତମ ମାନେ ହେଲ ଶିବଙ୍କ ନାଁରେ, ବୋଲ୍ ବମ୍ ନାଁରେ ତମ ମାନେ ହେଲ ଗୋଟେ ଗୋଟେ କଳଙ୍କ, ଗୋଟେ ଗୋଟେ କୁଳାଙ୍ଗାର, ଗୋଟେ ଗୋଟେ ଭଡୁଆ, ଗୋଟେ ଗୋଟେ ବୋକା ଚୋଦା। ହଇରେ ଶ୍ୱଶୁର ପୁଅ, ତମେ ଯଦି ଆଇଁଷ ବିନା ରହିପାରୁନ, ତମ ମାନଙ୍କୁ କ'ଣ ଭଗବାନ କହିଥିଲେ ପାଣି ଭାର ନେଇକି ଯାଅ, ତମର ସବୁ ଯାହା ହେଇଯିବ, ଯାହା ଅସୁବିଧା ଥିବ ପୁରା ହେଇଯିବ? ତମର ପାଣି ଭାର କେତେ ବର୍ଷ ହେଲାଣି ନେଇଗଲଣି, ତମର ଯାହା ଅସୁବିଧା ଥିଲା ତମର ସବୁ ପୁରା ହେଇଗଲାଣି? ମତେ ଦେଖ, ମୁଁ ଆଇଁଷ ବିନା ରହିପାରୁନି, ମୁଁ ମୋର ଯାଉନି, ମୁଁ ଆଜି ପର୍ଯ୍ୟନ୍ତ ଥରେ ବି ଯାଇନି। ତ ତମେ ଶ୍ୱଶୁର ପୁଅ ଶଳା ଯଦି ବିନା ଆଇଁଷରେ ରହିପାରୁନ, ତ ଆଇଁଷ ବିନା ରହିପାରୁନ, ତମେ କ'ଣ ପାଇଁ ପାଣି ଭାର ନେଇକି ଯାଉଛ? ଭଗବାନଙ୍କୁ ଅପନିନ୍ଦା କରୁଛ, ଭଗବାନଙ୍କୁ ତମ ନାଁର ତମେ ଶଳା ଓଡ଼ିଶା ପାଇଁ ଗୋଟେ ଗୋଟେ କୁଳାଙ୍ଗାର, ଗୋଟେ ଗୋଟେ କଳଙ୍କ। ତମେ ଯୋଉ ଗୋଟେ ଗୋଟେ ଭୁଲ କରୁନ ନା, ସାରା ଓଡ଼ିଶାରେ ନାଁ ଖରାପ ହଉଛି।
नहीं।
କେମିତି ଗେମ୍ଫି ଯାଉଛନ୍ତି ଦେଖରେ। ଖାଇଯାଅ, ଖାଇଯାଅ, ଗିଳିଯାଅ, ଗିଳିଯାଅ, ବୋକା ଚୋଦା ଶଳା। ଏଠି ପାଣି ଭାର ନେଇକି ଯାଉଛ ନା ଏଠି ବିରିୟାନୀ ଖାଇତେ ଆଇଛ ବେ? ତମେ ଯଦି ଶଳା ବିରିୟାନୀ ବିନା ରହିପାରୁନ, ଆଇଁଷ ବିନା ରହିପାରୁନ, ପାଣି ଢାଳିଲେ ତମ ବୋପା ଶଳା କହିଥିଲା ବେ?
नहीं।
ଭଡୁଆ ଶଳା।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ବିରିୟାନୀ, ବିରିୟାନୀ ନା ମୋ ବାଲଟା ଖାଉନ ଶଳା। ଭଡୁଆ ଦଳ ବିରିୟାନୀ ଖାଇତେ ପଳେଇଛନ୍ତି। ଏଠି ଭଗବାନଙ୍କ ପାଣି ଢାଳିତେ ନେଇ ଯାଉଛନ୍ତି ନା ମୋ ବାଳ ଖାଉନ ଶଳାରେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖୁଛି, ସେ ଭିଡ଼ିଓଟି ଦେଖ। ସେ ପିଲାଟି ତା ନିଜ ବୁଢ଼ା ବାପା ମାଆଙ୍କୁ ଠାକୁର ସ୍ଥାନକୁ ନେଇକି ଯାଉଛି। ବୋଲ୍ ବମ୍ ମାନେ ବୋଲ୍ ବମ୍ ଭଳିଆ କାନ୍ଧରେ ଭାର କାନ୍ଧେଇ ଦି ସାଇଡରେ ବାପା ମାକୁ, ବୁଢା ବାପା ମାକୁ ବସେଇ ସେ କାନ୍ଧରେ କାନ୍ଧେଇ କାନ୍ଧେଇ ନେଇକି ଯାଉଛି ଠାକୁର ଦର୍ଶନ କରିବା ପାଇଁ। ଆଉ ଏମାନଙ୍କ ଭଳିଆ ନା ବୋକା ଜୋତା ପାଣି ଭାର ନେଇକି ଯିବେ, ବିରିୟାନୀ ଖାଇବେ। ଦେଖ ସେ ଭିଡିଓଟା ଟିକେ ଥରେ।
ବାପା ମା ପାଇଁ କେତେ କଷ୍ଟ କରୁଛି। ଏଇ ଶ୍ରାବଣ ମାସ ବୋଲବମରେ ହଜାର ହଜାର ଲୋକ ନିଜ କାନ୍ଧରେ ପାଣି ନେଇ ବୋଲବମ ଯାଉଛନ୍ତି ଭଗବାନଙ୍କ ଉପରେ ପାଣି ଢାଳିବାକୁ, କିନ୍ତୁ ଏଇ ପୁଅଟି ନିଜ କାନ୍ଧରେ ନିଜ ବାପା ମାଙ୍କୁ ନେଇକି ଯାଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଦେବତା ରୂପରେ ଜଣେ ବାପା ତ ଜଣେ ମା।
ଭିଡିଓଟି ଦେଖିଲେ ତ? ଶ୍ରାବଣ ମାସରେ ହଜାର ହଜାର ଲୋକ ପାଣି ଭାର ନେଇକି ଯାଉଛନ୍ତି, ବୋଲବମ୍ ନେଇକି ଯାଉଛନ୍ତି ଭଗବାନଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆଉ ତା ଭିତରୁ କିଛିଟା ବାରଜାତିଆ, କିଛିଟା ଭଡୁଆ, କିଛିଟା ବେଧୁଆ ଅଛନ୍ତି। ସେମାନେ ଏଇଭଳିଆ କାମ କରୁଛନ୍ତି, ଯୋଉ ବିରିୟାନୀ ଖାଉଛନ୍ତି, ଆଇଁଷ ଖାଉଛନ୍ତି। ପାଣି ଢାଳିକି ଆସିଲା ପରେ ସେମାନେ କ'ଣ କହୁଛନ୍ତି? ଏ ଆମେ ତ ପାଣି ଢାଳି ଦେଲେ, ଆଉ କ'ଣ ଅଛି, ଆମେ ଆଇଁଷ ଏବେ ଖାଇଦେବା। ଶଳା, ତମେ ଯଦି ଆଇଁଷ ଖାଇବା ବିନା ରହିପାରୁନ ତ ପାଣି ଢାଳି ତ ମୁଁ କହୁଛି କିଏ? ଏଇ ପୁଅ ପାଖରୁ କିଛି ଶିଖରେ ଭଡୁଆ ଦଳ। ନିଜ କାନ୍ଧରେ ସେ ନିଜ ବାପା ମାକୁ କାନ୍ଧରେ ବସେଇ ନେଇକି ଯାଉଛି ଠାକୁର ଦର୍ଶନ କରିବା ପାଇଁ। ଏ ପୁଅ ପାଖରୁ କିଛି ଶିଖ, ଏ ଭାଇଙ୍କ ପାଖରୁ କିଛି ଶିଖ।
नहीं।
ନହେଲେ ମୋ ଭଳିଆ ହେଇଯାଅ, ପାଣି ଭାର ଟୋଟାଲି ନିଅନି। ମତେ କିଏ କେତେ କହିଲେଣି, ମତେ ଆଜ୍ଞା, ମତେ ବହୁତ ଲୋକ କେତେ ଜଣ କହିଲେଣି କି ପାଣି ଭାର ନେଇକି ଯାଅ, ପାଣି ଭାର ନେଇକି ଯାଅ। ହେଲେ ମୁଁ କହୁଛି ନା, ମୁଁ ନେଇପାରିବିନି। ମତେ ମୋର ମୁଁ ଚାଲିବା ପାଇଁ ମତେ କଷ୍ଟ ହୁଏ, ୟା ମୁଁ ଆଇଁଷ ବିନା ରହିପାରିବିନି, ମୁଁ ନେଇକି ଯାଉନି। ଏମିତି ବି ବହୁତ ଦୁନିଆରେ ବହୁତ ଅଛନ୍ତି, କେହି ପାଣି ଭାର ନେଇକି ଯାଉନାହାନ୍ତି। ତ ତମେ ଶଳା ଭଗବାନଙ୍କ ନାଁରେ କଳଙ୍କ। ଆଉ କିଛିଟା ଲୋକ ଅଛନ୍ତି, ସେମାନେ ବିୟର ପିଇବେ, ମଦ ପିଇବେ, ଚିକେନ ଖାଇବେ, ମାନେ ଖାଇକି ପାର୍ଟି ବନେଇବେ, ପାଣି ଭାର ନେଇକି ଯିବେ। ତମମାନଙ୍କୁ ଟିକେ ଶଳା ସରମ ଲାଗୁନି? ତମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଭଗବାନଙ୍କ ନାଁରେ ବିରିୟାନୀ ଖାଉଛ, ସତରଖିଆ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଭାବରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହିଁଛି। तब तक के लिए बाय बाय, फिर मिलते हैं अगली वीडियो में।